ପ୍ରିୟର ଭାଇ ଭଉଣୀମାନେ, ଏହା ହେଉଛି ୟୁଫ୍ରେଟିସ୍ ରିଭର, ଯାହାକି 2020 ମସିହାରେ ଏପରି କିଛି ଦେଖାଯାଉଥିଲା, ଅତି ସୁନ୍ଦର ଭାବରେ ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ 2022 ମସିହାରେ ୟୁଫ୍ରେଟିସ୍ ନଦୀର ଚିତ୍ର ଯାହାକି ଆପଣମାନେ ଦେଖିପାରୁଅଛନ୍ତି। ମାତ୍ର 2 ବର୍ଷ ଭିତରେ ଏହି ନଦୀଟି ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି। ଏହି ନଦୀକୁ ଓଡ଼ିଆରେ ଫରାତ ନଦୀ ବୋଲି କୁହାଯାଏ, କାରଣ ଏହି ନଦୀ ବିଷୟରେ ଆମେ ଧର୍ମଶାସ୍ତ୍ର ବାଇବଲରେ ପାଠ କରୁଅଛୁ, ଯାହା ବିଷୟରେ ବର୍ତ୍ତମାନ ବହୁ ମାତ୍ରାରେ ଆଲୋଚନା ଚାଲିଛି। ହୁଏତ ଆପଣମାନେ ଭାବିପାରନ୍ତି, କାହିଁକି ଲୋକମାନେ ଏହି ନଦୀ ବିଷୟରେ ଚର୍ଚ୍ଚା କରୁଅଛନ୍ତି ଏବଂ ସେହି ଶୁଖି ଯାଇଥିବା ନଦୀକୁ ଦେଖିବା ପାଇଁ ଲୋକମାନେ କାହିଁକି ଏତେ ଇଚ୍ଛା ପ୍ରକାଶ କରୁଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜିକୁ ପ୍ରାୟ 2022 ମସିହା ପୂର୍ବେ ବାଇବଲରେ ଏକ ଭବିଷ୍ୟତବାଣୀ କୁହାଯାଇଥିଲା, ଶେଷ ଦିନ ନିକଟତର ହେବା ସମୟରେ ଫରାତ ନଦୀ ଶୁଖିଯିବ। ଏହି ନଦୀ ପ୍ରାୟ 1700 ମାଇଲ ଲମ୍ବା ଏବଂ 1.7 ମାଇଲ ଓସାରର ଅଟେ। ଏହି ନଦୀ ଶୁଖିଯିବାର ପ୍ରମୁଖ କାରଣ ହେଉଛି, ପୃଥିବୀ ଉପରକୁ ଏକ ମହାଭୟଙ୍କର ବିପଦ ଆସିବା ପାଇଁ ଯାଉଅଛି। ଯେତେବେଳେ ପରମେଶ୍ୱର ଆଦମ ଏବଂ ହବାଙ୍କୁ ନିର୍ମାଣ କଲେ ଏବଂ ସେମାନଙ୍କୁ ଏଦନ ଉଦ୍ୟାନରେ ରଖିଲେ, ସେହି ଏଦନ ଉଦ୍ୟାନକୁ ଜଳସେଚନ କରିବା ପାଇଁ ପରମେଶ୍ୱର ଚାରିଗୋଟି ମହାନଦୀ ପ୍ରବାହିତ କଲେ। ସେହି ଚାରିଗୋଟି ନଦୀ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଫରାତ ନଦୀ ଅଟେ, ଯାହାକି ଲେଖାଯାଏ ଆଦି ପୁସ୍ତକ ତାର 2 ଅଧ୍ୟାୟ 11 ପଦରୁ 14 ପଦ ପର୍ଯ୍ୟନ୍ତ ଆମେ ଟିକେ ପାଠ କରିବା। ପ୍ରଥମ ନଦୀର ନାମ ପିସନ, ତାହା ସ୍ୱର୍ଣ୍ଣ ପଦକ ହବିଲା ଦେଶ ସମୂହକୁ ବେଷ୍ଟନ କରେ। ସେହି ଦେଶର ସୁବର୍ଣ୍ଣ ଉତ୍ତମ, ପୁଣି ସେଠାରେ ମୁକ୍ତା ଓ ଗୋମେଦକ ମଣି ଜନ୍ମଇ। ଦ୍ୱିତୀୟ ନଦୀର ନାମ ଗିହୋନ, ଏହା ସମସ୍ତ କୁଶ ଦେଶ ବେଷ୍ଟନ କରେ। ତୃତୀୟ ନଦୀର ନାମ ହିଦ୍ଦେକଲ, ଏହା ଅଶୂରୀୟ ଦେଶର ସମ୍ମୁଖ ଦେଇ ଗମନ କରେ। ଚତୁର୍ଥ ନଦୀର ନାମ ଫରାତ। ଏହି ଫରାତ ନଦୀକୁ ଇଂରାଜୀରେ ୟୁଫ୍ରେଟିସ୍ ନଦୀ ବା ରିଭର କୁହାଯାଏ, ଯାହା ବିଷୟରେ ଆଜି ଆମେମାନେ ଆଲୋଚନା କରୁଅଛୁ। ପ୍ରକାଶିତ ବାକ୍ୟ ତାର 16 ଅଧ୍ୟାୟ 12 ପଦରେ ଏପରି ଲେଖାଯାଏ, ଷଷ୍ଠ ଦୂତ ଆପଣା ପାତ୍ର ଫରାତ ମହାନଦୀ ଉପରେ ଢାଳନ୍ତେ, ତହୁଁ ପୂର୍ବ ଦିଗରୁ ଆଗମନକାରୀ ରାଜାମାନଙ୍କ ନିମନ୍ତେ ପଥ ପ୍ରସ୍ତୁତ ହେବା ପାଇଁ ତାହାର ଜଳ ଶୁଷ୍କ ହୋଇଗଲା। ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ଫରାତ ନଦୀଟି ଶୁଖିଯିବାର ଏହା ହେଉଛି ଶେଷ ଦିନର ନିକଟବର୍ତ୍ତୀ ହେବାର ଏକ ସୂଚନା ଅଟେ। ମୁଁ ଆପଣମାନଙ୍କୁ କିଛି ବର୍ଷ ତଳର ଚିତ୍ର ଗୁଡ଼ିକ ଦେଖାଇବା ପାଇଁ ଚାହେଁ, ସେହି ସମୟରେ ଫରାତ ନଦୀ କିପରି ଦେଖାଯାଉଥିଲା। ଏହି ଯେଉଁ ଚିତ୍ର ଆପଣମାନେ ଦେଖୁଅଛନ୍ତି, ତାହା ହେଉଛି 23 ମାର୍ଚ୍ଚ 2021ର, ଯାହାକି ଫରାତ ନଦୀରେ ଏତେ ପରିମାଣରେ ପାଣି ଥିଲା, ଯାହା ମଝିରେ ଏକ ସ୍ତମ୍ଭ ରହିଅଛି, ତାହା ଅଧା ଭାଗରେ ବୁଡ଼ିକି ଥିଲା। ପୁଣି ଆଉ ଗୋଟେ ଚିତ୍ର, 11 ସେପ୍ଟେମ୍ବର 2021ରେ ଫରାତ ନଦୀର ପାଣି କମିଗଲା, ଏତିକି ରହିଗଲା, ଯାହାକି ଆପଣମାନେ ଚିତ୍ରରେ ଦେଖିପାରୁଅଛନ୍ତି। ଏହି ଯେଉଁ ଚିତ୍ର ଆପଣମାନେ ଦେଖୁଅଛନ୍ତି, ତାହା 10 ଜାନୁଆରୀ 2022 ମସିହାର। ପାଣିର ପରିମାଣ ଆହୁରି ହ୍ରାସ ହୋଇଗଲା, ଯାହାଫଳରେ ସେହି ମଝିରେ ଥିବା ସ୍ତମ୍ଭ ତଳ ଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖାଯିବାକୁ ଲାଗୁଅଛି। ଆପଣମାନେ ଏହି ତିନିଟି ଚିତ୍ରରେ ଦେଖିପାରିଲେ ଫରାତ ନଦୀର ଜଳ ଦିନକୁ ଦିନ କିପରି ହ୍ରାସ ହେବାରେ ଲାଗିଛି। ପୁଣି 15 ସେପ୍ଟେମ୍ବର 2022 ମସିହାରେ ଜଳର ପରିମାଣ ସମ୍ପୂର୍ଣ୍ଣ ହ୍ରାସ ହୋଇଗଲା ଏବଂ ଆଖପାଖ ଅଞ୍ଚଳ ଗୁଡ଼ିକୁ ସମ୍ପୂର୍ଣ୍ଣ ଶୁଖିଗଲା। ପୁଣି ବର୍ତ୍ତମାନର ଚିତ୍ର, ଯାହା ଫରାତ ନଦୀ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି। ତେଣୁ ବାଇବଲରେ ଆମେ ପାଠ କଲୁ, ପ୍ରକାଶିତ ବାକ୍ୟ 16 ଅଧ୍ୟାୟ 12 ପଦରେ।
ଲେଖାଯାଇଅଛି, ଷଷ୍ଠ ଦୂତ ଆପଣା ପାତ୍ର ଫରାତ ମହାନଦୀ ଉପରେ ଢାଳନ୍ତେ, ତହୁଁ ପୂର୍ବ ଦିଗରୁ ଆଗମନକାରୀ ରାଜାମାନଙ୍କ ନିମନ୍ତେ ପଥ ପ୍ରସ୍ତୁତ ହେବା ପାଇଁ ତାହାର ଜଳ ଶୁଷ୍କ ହୋଇଗଲା। ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ଫରାତ ନଦୀ ଶୁଖିଯିବାର ଏହା ଏକ ସାଧାରଣ ଘଟଣା ନୁହେଁ, କିନ୍ତୁ ଏହା ଆମ୍ଭମାନଙ୍କୁ ଶେଷ ଦିନ ବିଷୟରେ ସଚେତନ ହେବା ପାଇଁ ସୂଚନା ପ୍ରଦାନ କରୁଅଛି। କାରଣ ପରମେଶ୍ୱରଙ୍କ ବାକ୍ୟରେ ଯାହା କିଛି ବି କୁହାଯାଇଅଛି ତାହା ସତ୍ୟ ଅଟେ। ତେଣୁ ଆମ୍ଭେମାନେ ଏହିସବୁ ବିଷୟ ଗୁଡ଼ିକୁ ଅଣଦେଖା ନ କରି ପରମେଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରି ପ୍ରଭୁଙ୍କଠାରେ ଆଗକୁ ବଢ଼ିବାକୁ ପଡ଼ିବ। କାରଣ ଏ ସମସ୍ତ ଘଟଣା ଗୁଡ଼ିକ ଆମେ ଦେଖିଲେ ଜାଣିପାରୁଛୁ ବାଇବଲର ଭବିଷ୍ୟତବାଣୀ ଗୁଡ଼ିକ ସତ୍ୟ ବୋଲି ପ୍ରମାଣିତ ହେଉଅଛି। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମ୍ଭେମାନେ ଏ ସମସ୍ତ ବିଷୟକୁ ଦେଖୁଅଛୁ, ଶୁଣୁଅଛୁ। ତେଣୁ ଆମେ ଗମ୍ଭୀରତାର ସହ ପରମେଶ୍ୱରଙ୍କ ବାକ୍ୟ ଗ୍ରହଣ କରିବା ଏବଂ ଆମ ଜୀବନକୁ ଉତ୍ତମ ଭାବରେ ପ୍ରଭୁଙ୍କ ନିମନ୍ତେ ବିତାଇବା ଆବଶ୍ୟକ ଅଟେ। କାରଣ କାଳ ମନ୍ଦ ଅଟେ ଏବଂ ଖ୍ରୀଷ୍ଟଙ୍କ ଆଗମନ ଅତି ନିକଟତର ଅଟେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।